ଶୀତ ଦିନ ଟାଇମରେ ସ୍କିନ୍ ଯତ୍ନ ନେବା ନ ଫଳରେ ତ ଇନଫେକ୍ସନ ବଢିଥାଏ। ଫଙ୍ଗାଲ ଇନଫେକ୍ସନ ହଉ ବା ଆଲର୍ଜି ହଉ, ଆଟୋପିକ ହଉ, ଗୋଟେ ଆଟୋପିକ ଡର୍ମାଟାଇଟିସ୍ ଗୋଟେ ଅଲଗା ଏଣ୍ଟିଟି, ଯୋଉଥିରେ ଆମର ଏଇ ଟାଇମରେ ଡ୍ରାଇ ସ୍କିନ୍ ଗୁଡା ଯୋଉଟା ବେଶୀ ହେଇଥାଏ। ସେଗୁଡାର କ୍ଷେତ୍ରରେ ଆମେ ଦେଖୁଛେ ସ୍କିନ୍ ଗୁଡା ଆପଣ ଦେଖିଛେ ଏକ୍ସଟେନ୍ସର ସର୍ଫେସ୍ ଏଇ ଜାଗା ହଉ, ପଛରେ ହଉ ବା ଆଗ କ୍ଷେତ୍ରରେ ହଉ, ଧଳା ଧଳା ଗୋଟେ ଚକା ଚକା ପଡିଯାଏ। ତାକୁ ଆଗରୁ ଲୋକ ଭାବୁଛନ୍ତି ରିଙ୍ଗ ଇନଫେକ୍ସନ ବା ଫଙ୍ଗାଲ ଇନଫେକ୍ସନ। ତ ଡ୍ରାଇନେସ୍ ଫଳରେ କଣ ହୁଏ ନା ଆଟୋପିକ ଡର୍ମାଟାଇଟିସ୍ ଯୋଉଟା ବହୁତ ଅଧିକା ମାତ୍ରାରେ ଏବେ ଦେଖୁଛୁ, because atopic dermatitis ଗୋଟେ ଜେନେଟିକାଲି ଫର୍ମ, ଯୋଉଥିରେ ବି ସ୍କିନ୍ର ଯତ୍ନ ନେବା ସହିତ ତାର ସମ୍ପର୍କ ଥାଏ। ତେଣୁ ଆମେ ତାକୁ ଇଣ୍ଟେନ୍ସ ମଏଶ୍ଚରାଇଜର କ୍ରିମ୍ ଲଗେଇବା, ଶୀତରୁ ପ୍ରିଭେଣ୍ଟ କରିବା, ଡ୍ରାଇନେସ୍ରୁ ପ୍ରିଭେଣ୍ଟ କରିବା, ତା ଫଳରେ ସେ ସ୍କିନ୍ ଗୁଡ଼ା ବି ନର୍ମାଲ ଆମେ କେୟାର ନେଇପାରିବା। ସେକେଣ୍ଡ କଥା ଯୋଉଟା ଦେଖୁ ଶୀତଦିନେ ହଉଛି, ଯୋଉ ଛୋଟ ପିଲାଙ୍କ କ୍ଷେତ୍ରରେ ନ୍ୟୁବର୍ଣ୍ଣଟା ଜନ୍ମ ହେଇଛି, ତାକୁ ଆମେ ୱେଲ୍ ସଫା କରିବା କଥା। ତାଙ୍କୁ ସଫା ରଖିକି ଆମେ ତାକୁ ଦେଖୁଛେ ନା କ୍ରେଡଲ କ୍ୟାପ୍ ଯୋଉଟା କହୁ, ସେବୋରିକ ଡର୍ମାଟାଇଟିସ୍ ହଉ, ସେଇ ଜିନିଷ ଗୁଡାକୁ ଏଇ ଟାଇମରେ ହେଇଥାଏ ଯୋଉଟା ପିଲା ଜନ୍ମ ହେବାର ମାସେ ଭିତରେ ହେଇଥାଏ। ତ ମାସେ ଭିତରେ ଏଇଥିପାଇଁ ହେଇଥାଏ ଯେ ଆମେ ଯୋଉଟା ସ୍କିନ୍ ଗୁଡା ଯଦି କେୟାର ନ କରିବା, ଯଦି ଡ୍ରାଇ ସ୍କିନ୍ ଗୁଡା ଯୋଉଟା ରହିଥାଏ ବା ୱେଲ୍ ଫର୍ମ ହେଇକି ଥାଏ ଜନ୍ମ ବେଳକୁ, ସେଟା ରହିକି ଗଲେ ଯଦି ସେଟା ଆବରଣ ହେଇକି ରହିଯାଏ। ତେଣୁ ଆମେ ପ୍ରତି ସପ୍ତାହରେ ଥରେ ଆଟଲିଷ୍ଟ ତ ସାମ୍ପୁ କରିପାରିବା କି ସାବୁନ ନେଇ ସଫା କରିଦେଲେ ସ୍କିନ୍ର ଯୋଉ ମୁଣ୍ଡ ଉପରେ ହେଇଥାଏ, ଯୋଉଟା କହନ୍ତି ବଡା କହନ୍ତି ଯୋଉଟା କମନ ଲାଙ୍ଗୁଏଜରେ, ସେଟା ବି ଆମେ ତାକୁ ସଫା କଲେ ପ୍ରିଭେଣ୍ଟ କରିପାରିବା।